କୁଜଙ୍ଗକୁ ଏନ୍ଏସି ଘୋଷଣା ନେଇ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ପାରାଦୀପ କୁଜଙ୍ଗରେ ବିଗତ ଦିନରେ ଦେଇଥିବା ଧର୍ମଘଟରେ କୁଜଙ୍ଗ ବଜାରର ପୂର୍ବତନ ସଭାପତି, ସାମ୍ବାଦିକ, ଆଡଭୋକେଟ୍ ଏବଂ ବିଭିନ୍ନ ବର୍ଗର ଜନସାଧାରଣ ଯୋଗଦେଇ ଧର୍ମଘଟକୁ ସଫଳ କରିଛନ୍ତି। କୁଜଙ୍ଗକୁ ଏନ୍ଏସି ଘୋଷଣା ନେଇ ପାରାଦୀପ ଏଡିଏମ୍, ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା, ଯାହା ଆଜି ଫଳପ୍ରଦ ହୋଇଛି ବୋଲି କୁଜଙ୍ଗ ଅଞ୍ଚଳରେ ଖୁସିର ବାତାବରଣ ଦେଖିବାକୁ ମିଳିଥିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଛନ୍ତି। ଏଥିରେ କୁଜଙ୍ଗ ଅଞ୍ଚଳବାସୀ, କୁଜଙ୍ଗର ବହୁ ସଂଗଠନ ଏବଂ ଆଇନଜୀବୀ ସୁଶାନ୍ତ ପଟ୍ଟନାୟକ, ଗତିକୃଷ୍ଣ ଶତପଥୀ, ଏନ୍.ଡି. ଯାଦବ, ଅମୃତ ଦାସ, ରାଜ୍ୟ ମ୍ୟୁନିସିପାଲିଟିର ସଭାପତି, ପାରାଦୀପ ପୌର ପ୍ରଶାସନ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ଧନ୍ୟବାଦ ଦେବା ସହିତ ଖୁସିର ଲହରୀ ଖେଳିଯାଇଛି।
ସୁଶାନ୍ତ କୁମାର ପଟ୍ଟନାୟକ, ଆଇନଜୀବୀ, କୁଜଙ୍ଗ। କୁଜଙ୍ଗରେ ଏନ୍ଏସି ପ୍ରତିଷ୍ଠା ପାଇଁ ବହୁତ ଦିନ ହେବ କୁଜଙ୍ଗ ଓକିଲ ସଂଘ ଦାବି କରି ଆସୁଥିଲା। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ଆମର କୁଜଙ୍ଗ ଓକିଲ ସଂଘ ନେତୃତ୍ୱରେ ସ୍ଥାନୀୟର କିଛି ସ୍ଥାନୀୟ କ୍ଲବ୍ ସବୁ, ପ୍ରେସ୍ କ୍ଲବ୍, କୁଜଙ୍ଗ ବଣିକ ସଂଘ ଏବଂ ଜନସାଧାରଣଙ୍କ ନିକଟ ଅତୀତରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଏବଂ ସରକାରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ସରକାର ଆମ ଦାବିପତ୍ର ଗ୍ରହଣ କରି କୁଜଙ୍ଗକୁ ଏନ୍ଏସି ଡିକ୍ଲେୟାର କରିଥିବାରୁ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ।
ଅମୃତ ଦାସ, ଆଇନଜୀବୀ, କୁଜଙ୍ଗ ଓକିଲ ସଂଘ। ସଭାଗୃହରେ ଯେଉଁ ଆପଣମାନେ ଆଜି ଆସି ଆମମାନଙ୍କର ଯେଉଁ ମତାମତ ନେଇଛନ୍ତି ଏବଂ ଆପଣମାନଙ୍କର ସହଯୋଗ ପାଇଁ ପ୍ରଥମେ ଧନ୍ୟବାଦ ଦେବୁ। ଯାହା ଆପଣମାନେ ସମସ୍ତେ ଜାଣନ୍ତି, କୁଜଙ୍ଗ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଭିତ୍ତିଭୂମି ଦୃଷ୍ଟିକୋଣରୁ କୁଜଙ୍ଗ ଏନ୍ଏସି ମାନ୍ୟତା ପାଇବା ବହୁ ଦିନରୁ ଆବଶ୍ୟକତା ଥିଲା। ଅନେକ ସମୟରେ କୁଜଙ୍ଗ ଓକିଲ ସଂଘ ବିଭିନ୍ନ ସାମାଜିକ ଦାୟିତ୍ୱବୋଧ ନେଇ କୁଜଙ୍ଗକୁ ସବ୍ ଡିଭିଜନ ଏବଂ କୁଜଙ୍ଗକୁ ଏନ୍ଏସି ଦାବି କରିବା ଏବଂ କୁଜଙ୍ଗକୁ ଆଜି ବିଚାର କ୍ଷେତ୍ରରେ, ବିଚାର ବିଭାଗ କ୍ଷେତ୍ରରେ ଜିଲ୍ଲାର ମାନ୍ୟତା ଦେବାରେ ଅଗ୍ରଣୀ ଭୂମିକା ନେଇଛି। ଅବଶ୍ୟ କୁଜଙ୍ଗ ଓକିଲ ସଂଘ ସାଙ୍ଗରେ ନାଗରିକ ମଞ୍ଚ, ବଣିକ ସଂଘ ଏବଂ ଅନ୍ୟାନ୍ୟ ସମସ୍ତ ସଂଗଠନ ସାମିଲ ହେଇଛନ୍ତି। ଯାହା ହେଉ, ଦୀର୍ଘ ଦିନର ଦାବି ଯେଉଁ କରାଯାଉଥିଲା କୁଜଙ୍ଗକୁ ଏନ୍ଏସି ଦେବା ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବିକୁ ଶୁଣିଛନ୍ତି।
ଏନ୍.ଡି. ଯାଦବ, ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ, ପୂର୍ବତନ ସମିତି ସଭ୍ୟ, କୁଜଙ୍ଗ ପଞ୍ଚାୟତ। ଆମେ ତ କୁଜଙ୍ଗ ଓକିଲ ସଂଘ ତରଫରୁ ପ୍ରଥମେ ଆମେ ଦାବି କରୁଥିଲୁ କୁଜଙ୍ଗରେ ଏନ୍ଏସି ଘୋଷଣା କରିବା ପାଇଁ। କିନ୍ତୁ ସରକାର ପ୍ରଥମ ଦଫାରେ କୁଜଙ୍ଗକୁ, ମାନେ ଯେଉଁଟା କୁଜଙ୍ଗ ଅବହେଳା କରିଥିଲେ, କୁଜଙ୍ଗକୁ ପ୍ରତ୍ୟାଖ୍ୟାନ କରିଥିଲେ। ପର ମୁହୂର୍ତ୍ତରେ କୁଜଙ୍ଗ ଓକିଲ ସଂଘ ଦ୍ୱାରା ଆୟୋଜିତ କୁଜଙ୍ଗର ସମସ୍ତ କୁଜଙ୍ଗର ଜନସାଧାରଣ ହେଉ, କୁଜଙ୍ଗ ପ୍ରେସ୍ କ୍ଲବ୍, କୁଜଙ୍ଗ ବଣିକ ସଂଘ, ସମସ୍ତଙ୍କୁ ନେଇ ଯେଉଁ କୁଜଙ୍ଗ ଓକିଲ ସଂଘ ଆନ୍ଦୋଳନ କରିଥିଲା, ଯାଉ ସରକାର ବିଳମ୍ବରେ ହେଲେ ମଧ୍ୟ ତାଙ୍କର ଚେତା ପଶିଲା ଏବଂ କୁଜଙ୍ଗକୁ ଏନ୍ଏସି ଘୋଷଣା କରିଛନ୍ତି।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ। ନିଶ୍ଚିତ ଭାବେ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଯେ ସରକାର କୁଜଙ୍ଗର ସମସ୍ତ ଅନୁଷ୍ଠାନ, ସମସ୍ତ କୁଜଙ୍ଗବାସୀଙ୍କ କଥାକୁ ସାଦରର ସହିତ ଗ୍ରହଣ କରିଛନ୍ତି, ବିଚାରକୁ ନେଇଛନ୍ତି ଏବଂ ଏନ୍ଏସି ଘୋଷଣା କରିଛନ୍ତି। ଏଇଟା ଗୋଟେ ଖୁସିର ବିଷୟ। ଏଠି ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବେ ଖୁସିର ବିଷୟ। ଦ୍ୱିତୀୟ କଥା, ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବେ ଏନ୍ଏସି ହେବା ଦ୍ୱାରା ଆପଣଙ୍କର ମେଡ଼ିକାଲ ବ୍ୟବସ୍ଥା, ସ୍ୱଚ୍ଛତା ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା, ଏସବୁ କଥା ନିଶ୍ଚିତ ଭାବେ ଆଗାମୀ ଦିନରେ ସଜଡ଼ା ହେଇଯିବ ବୋଲି ଆମେ ଆଶା ପୋଷଣ କରୁଛୁ।
ଚେୟାରମ୍ୟାନ୍ ତଥା ଓଡ଼ିଶା ପୌର ପରିଷଦର ମହାସଂଘର ଅଧ୍ୟକ୍ଷ ସଭାପତି ଭାବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁଣି 57ଟି ଏନ୍ଏସି ରାଜ୍ୟରେ ଘୋଷଣା କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ବିଶେଷ କରି କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ତା ସହିତ ଆମ ମ୍ୟୁନିସିପାଲିଟିରେ କାମ କରୁଥିବା 35 ଜଣ ସ୍ୱଚ୍ଛ ସାଥୀ ସୁପରଭାଇଜର, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରକୁ ଯାଇ ଆବର୍ଜନାକୁ ପୃଥକୀକରଣ କରି ନେଉଛନ୍ତି ଏବଂ ମ୍ୟୁନିସିପାଲିଟିକୁ ସ୍ୱଚ୍ଛତା ରକ୍ଷା କରିବା ପ୍ରଚେଷ୍ଟା ସବୁବେଳେ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ପାରାଦୀପବାସୀଙ୍କ ତରଫରୁ, ପାରାଦୀପ ମ୍ୟୁନିସିପାଲିଟି ତରଫରୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଜି 99 ନ୍ୟୁଜ୍।